ମୁଁ ଭାଗୀରଥୀ ବଳ, ପୂର୍ବତନ ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ। ଯେ ଆଜି ମା କାଳୀଙ୍କର ପୂଜା, କାଳୀ ପୂଜା, ମା ଶ୍ୟାମା କାଳୀଙ୍କର ପୂଜା, ଦୀପାବଳି ଆଲୋକର ପର୍ବ। ଏହି ଅବସରରେ ବାସୁଦେବପୁରର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେ କହିବାର କଥା ଯେ ପ୍ରତିବର୍ଷ ଏ ଦୀପାବଳି ଆସୁଛି ଏବଂ ଯାଉଛି। ଏଇ ଯେଉଁ ମାଆଙ୍କର ଯେଉଁ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ବାସୁଦେବପୁର ମଧ୍ୟ ଚାରି ଜାଗା ପୂଜା ଅର୍ଚ୍ଚନା ଚାଲିଛି। ଭଦ୍ରକ ବାସୁଦେବପୁର ଯେଉଁ ଆମର ବସଷ୍ଟାଣ୍ଡ କାଳୀ, ବ୍ଲକ କାଳୀ, ତାରିଣୀ ଛକ ପଥର କାଳୀ ଏବଂ ବୁଢ଼ୀ କାଳୀ, ଏଇ ଯେଉଁ ଚାରି ଜାଗା ବାସୁଦେବପୁର ଚାଲିଛି। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ଭିଡ଼ ଲାଗିଛି ଏବଂ ସମସ୍ତଙ୍କର ଗୋଟିଏ କଥା, ଏଇ ଯେଉଁ ମାଆଙ୍କୁ ଭକ୍ତିର ସହିତ ପୂଜା କରିବା ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା, ଏଇଟା ହେଉଛି ବଡ଼ କଥା। ମନ ଭିତରେ ପ୍ରଭୁ, ମନ ଭିତରେ ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ଭଲ ପାଇଲେ, ମାଆଙ୍କ ପାଖରେ ଗୁହାରି କଲେ ଭଲ ମନ୍ଦ ନିଶ୍ଚିତ ଭାବରେ ଦୂର ହୋଇଯାଏ। ଏବଂ ଯେତେ କଷ୍ଟ ପଡ଼ୁନା କାହିଁକି, ଯେତେ ଯନ୍ତ୍ରଣା ଆସୁନା କାହିଁକି, ଏ ଯେଉଁ ଅନ୍ଧାରରୁ ଆଲୁଅ ଦେଖେଇବା ମାଆଙ୍କର କାମ। ଏବଂ ଏଇ ଯେଉଁ ମା ପୂଜା, ଆମ ଘରରେ ମା ଅଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ପୂଜା ଅଛି, କିନ୍ତୁ ଆଜି ଏକ ଅନନ୍ୟ ପର୍ବ, ଦୀପାବଳି ପର୍ବ, ଆଲୋକର ପର୍ବ। ଏହି ପର୍ବରେ ସମସ୍ତେ ଆମେ ମାଆଙ୍କୁ ପୂଜା କରିବା ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା।